ଯୌତୁକ ନିଆଁରେ ବଳି ପଡ଼ିଲା ଆଉ ଜଣେ ଝିଅ। ବାହାଘରର କିଛି ବର୍ଷ ନପୁରୁଣୁ ବୋହୂକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଆସିଲା ସାଙ୍ଘାତିକ ଅଭିଯୋଗ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରୁ ଆସିଲା ଏଭଳି ଏକ ସାଙ୍ଘାତିକ ଖବର। ଅଧିକ ଯୌତୁକ ନଦେବାରୁ ନବବଧୂଙ୍କୁ ନିର୍ଯାତନା ଦେଇ ଶେଷରେ ମାରି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଛାତି ଫଟେଇ କାନ୍ଦୁଛି ମା, ଆଖିରୁ ଶୁଖୁନି ଅଶ୍ରୁ, ଛାତି ଭିତରେ ଜଳୁଛି ଝିଅକୁ ହରାଇବାର ଅସହ୍ୟ ଯନ୍ତ୍ରଣା। ସଂସାର ଗଢ଼ିବାକୁ ପଠାଇଥିବା ଝିଅର ଆଜି କଫିନରେ ଫେରିଛି ଶବ। ନ୍ୟାୟ ପାଇଁ ଥାନା ବାରଣ୍ଡାରେ ମୁଣ୍ଡ ପିଟି କାନ୍ଦୁଛି ମା। ତେବେ ଘଟଣାଟି ଘଟିଛି ଓଡ଼ଗାଁ ଥାନା ଅଞ୍ଚଳରେ। 2020 ମସିହାରେ ଢେଙ୍କେଣା ଗ୍ରାମର ବିନୋଦ ପ୍ରଧାନଙ୍କ ପୁଅ ବକ୍ସି ପ୍ରଧାନଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା ତପସ୍ୱିନୀ ସାହୁଙ୍କର। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ବିବାହର କିଛି ଦିନ ପରେ ଆରମ୍ଭ ହୋଇଥିଲା କଳା ଅଧ୍ୟାୟ। ବାହାଘର ପରଠାରୁ ସେମାନେ ଅଧିକ ଟଙ୍କା ଆଉ ସୁନା ଦାବି କରୁଥିଲେ। 1 ଲକ୍ଷ ଟଙ୍କା ଆଉ ସୁନା ଚେନ୍ ପାଇଁ ମୋ ଝିଅକୁ ସ୍ୱାମୀ ଆଉ ଶାଶୁଘର ଲୋକ ମିଶି ନିର୍ଯାତନା ଦେଉଥିଲେ, ମାରିଦେବେ ବୋଲି ଧମକ ବି ଦେଉଥିଲେ। ଏବେ ଏହା ଅଭିଯୋଗ ଆଣିଛନ୍ତି ତପସ୍ୱିନୀଙ୍କ ମା।
ତା ସ୍ୱାମୀ, ତା ଦିଅର ରଶ୍ମି, ତା ଶ୍ୱଶୁର ବିନୋଦ ପ୍ରଧାନ, ତା ଶାଶୁ ତପୋଇ, ତା ଯା ହଉଛି ରୂପାଲି, ଆଉ ତା ନଣନ୍ଦ ମମତା, ତାର ନଣଦେଇ ସୁଶାନ୍ତ, ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ମାରିକି ମୋତେ ବାହାରେ କହୁଛନ୍ତି, ମୋ ଅଟୋରେ ଆଣିଛି ମେଡ଼ିକାଲ।
ତେବେ ତପସ୍ୱିନୀଙ୍କ ଘରକୁ ଗତକାଲି ରାତି ପ୍ରାୟ 1:30ରେ ଫୋନ୍ କରି ଶାଶୁଘର ଲୋକେ କହିଥିଲେ ଯେ ତପସ୍ୱିନୀଙ୍କ ଦେହ ଖରାପ ଅଛି। ଆଉ ଖବର ପାଇବା ମାତ୍ରେ ମେଡିକାଲ ପହଞ୍ଚି ଯାଇଥିଲେ ଝିଅର ପରିବାର। ହେଲେ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସେମାନେ ଯୋଜନା କରି ଝିଅକୁ ମାରିଦେଇଥିବା ଅଭିଯୋଗ ଆଣି ପୋଲିସର ଦ୍ୱାରସ୍ଥ ହୋଇ ଦୋଷୀକୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ତପସ୍ୱିନୀଙ୍କ ଭଉଣୀ।
ମୋର ସାନ ଭଉଣୀ ତପସ୍ୱିନୀ ସାହୁ ଢେଙ୍କାନାଳ ବାହା ହେଇଥିଲା। ବିନୋଦ ପ୍ରଧାନ ବୋହୂ ହେଇଥିଲା। ବଡ଼ ବୋହୂ ବକ୍ସି ପ୍ରଧାନ ସ୍ତ୍ରୀ ହେଇଥିଲା। ବକ୍ସି ପ୍ରଧାନ ବାରମ୍ବାର ଟର୍ଚର କରିକି ମୋ ଭଉଣୀକି ଗଲା ରାତିରେ ମାରି ଦେଇଛି, ବାନ୍ଧିକି ପକେଇ ଦେଇଛି ପୋଖରୀରେ। ପୋଖରୀରେ ବାନ୍ଧିକି ପକେଇ ଦେଇକି ବୋଉକୁ ଫୋନ କରିଛି, ତମ ଝିଅ ପଡ଼ିଛି ପୋଖରୀକି ଡେଇଁ ପଡ଼ିଛି। ଗୋଟେ ଲୋକ ଯଦି ହାତରେ ବାନ୍ଧିକି ପଡ଼ିଥିବ, ସେ କଣ ଡେଇଁ ପାରିବ? କେମିତି ଡେଇଁ ପାରିବ? ସେ କଣ ଅପରାଧ କରିଥିଲା? ଗୋଟିଏ କଥାକୁ ବାରମ୍ବାର ଟର୍ଚର କରେ। କହେ ନା, ମୋ ବାପା ମତେ ବାହା କରିବାକୁ ଇଚ୍ଛା କରିନଥିଲେ। ମତେ ମୋ ଭଉଣୀ କାଲି ଫୋନ କରି କହିଲା 4ଟାରେ, କହୁଛି ମୁଁ ସବୁ ଜଞ୍ଜାଳ ତୁଟେଇକି ଭୁବନେଶ୍ୱର ଯିବି। ଏଇ ଜଞ୍ଜାଳ କଣ ତୁଟେଇକି ଭୁବନେଶ୍ୱର ଯିବ? ଗୋଟେ ମଣିଷର ଜୀବନ ନେଇଯିବ? ସ୍ତ୍ରୀ କି ବାହା ହେଇଥିଲା, ସାତ ସାତ ହାତ ଧରିକି ବେଦିରେ ବସିଥିଲା, ଏଇଆ କରିବ ବୋଲି ବାହା ହେଇଥିଲା?
ଅଧିକ ଯୌତୁକ ପାଇଁ ଆଉ କେତେ ନିରୀହ ବୋହୂଙ୍କ ଜୀବନ ଯିବ? ତପସ୍ୱିନୀଙ୍କ ମା ଭାରତୀ ସାହୁଙ୍କ ଅଭିଯୋଗ ପରେ ଓଡ଼ଗାଁ ଥାନା ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।